ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଦେଖିଲ ମମି, ରୋହନଙ୍କ ପାପା କେମିତି ମିଡିଲ୍ କ୍ଲାସ୍ ଟାଇପ୍ର ଲୋକ, ତା ସାଙ୍ଗକୁ ପୁଣି ସବୁବେଳେ ବକରେ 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 ହେଉଥିବେ। ଓହୋ, ମୁଁ ସିଓର ମୁଁ ସେଠି ରହିଲେ ପାଗଳି ହେଇଯିବି।
ବିଶାଖା, ତୁ କାହିଁକି ଏତେ ଟେନସନ୍ ନେଉଛୁ? ତତେ କୋଉଟା ଭଲ ଲାଗେ କୋଉଟା ଭଲ ଲାଗେନି ସେ କଥା କ'ଣ ମୁଁ ଜାଣିନି? ଶୁଣ, ତୋର ଏତେ ଟେନସନ୍ ହେବାର କିଛି ବି ଦରକାର ନାହିଁ। ତୋ ସବୁ ଟେନସନ୍ ତୁ ମୋତେ ଦେଇଦେ, ଆଉ ତୁ ରିଲାକ୍ସ ହେଇକିରି ଥା, ଏନ୍ଜୟ କର।
ଆଲୋ ମା, ରଥ ମଉସା ଗଲେଣି?
ହଁ।
ତୁ ତାଙ୍କୁ ଖାଇକି ଯିବା କଥା କହିଲୁନି?
ମୁଁ କହିଥିଲି, ହେଲେ ସିଏ ରାଜି ହେଲେନି।
ତୁ ନେ, ଜ୍ୱାଇଁ ବାବୁଙ୍କୁ ଖାଇବାକୁ ଦେଇଦିଏ।
ବୁଲା, ବବଲୁ, ମାଧୁରୀ, ତମମାନେ ଏବେ ଜଲ୍ଦି ଘରକୁ ଯାଅ, ବହୁତ ରାତି ହେଇଗଲାଣି।
ହଉ ସାଙ୍ଗମାନେ, ଚାଲ।
ଜ୍ୱାଇଁ ବାବୁ, ତମେ ଖାଇଦିଅ, ମୁଁ ବାହାରେ ଅଛି। ମିଲି, ମୁଁ ବାହାରେ ଅଛି, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ଡାକିବୁ, ହେଲା?
ନିଅ, ହାତ ଧୋଇଦିଅ। ଏବେ ଖାଇଦିଅ, ଖାଇସାରିଲା ପରେ ତମେ ପୁଣି ଔଷଧ ଖାଇବ।
ଉପରେ ଟିକେ ଗୋଡ଼ ରଖିଦିଅ, ବସିବାକୁ ସୁବିଧା ହବ। ରୁହ। ବହୁତ କଷ୍ଟ ହେଉଛି ନା?
ନା, ଠିକ୍ ଅଛି।
ନିଅ, ଖାଅ।
ଆରେ କୁଆଡ଼େ ଗଲ? ମୁହଁ ହାତ ଧୋଇକି ଆସ, ଖାଇବ।
ହଁ, ଯାଉଛି ଯାଉଛି।
ତୁ ବି ବାବାଙ୍କ ସାଙ୍ଗରେ ଖା। କ'ଣ ହେଲା? କୁଆଡ଼େ ବାହାରିଲୁ?
ବୋଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
Shit, network busy. କେତେବେଳେ ନେଟୱାର୍କ ବିଜି, କେତେବେଳେ ନେଟୱାର୍କ ନାହିଁ। ସେତେବେଳୁ ଟ୍ରାଏ କରୁଛି ପ୍ରିୟା କଣ୍ଟାକ୍ଟ କରିବା ପାଇଁ, ବଟ୍ ମେସେଜ୍ ଡ୍ରପ୍ କରିଦେବାଟା ଠିକ୍ ହେବ।
ମୁଁ ତୁମକୁ ଔଷଧ ଦେବାକୁ ଭୁଲି ଯାଇଥିଲି। ଖାଇସାରିଲା ପରେ ଔଷଧ ଖାଇବା କଥା। ନିଅ।
ଆସ, ଖାଇଦିଅ। ଘରଟା ସାରା ଲୋକ ସମସ୍ତେ ଖାଇସାରିଲେଣି, ତମେ ଏକା ବାକି ଅଛ। କଣ ହେଲା, ଖାଉନ? ତମର ସିନା କିଛି କାମ ନାହିଁ, ଖାଇସାରିକି ଘୁଙ୍ଗୁଡ଼ି ମାରିବ। ମୋର ସିଆଡ଼େ କେତେ କାମ ଅଛି। ବାସନ ଉଠେଇବି, ବାସନ ମାଜିବି, ଘର ଦୁଆର ପୋଛାପୋଛି କରିବି।
ହଁ, ଘରଟା ସାରା କାମ ତ ତୁ ଖାଲି ଏକା କରି ପକଉଥିବୁ, ଆଉ କିଏ କ'ଣ କରୁଛି କି? ମୋ ସୁନ୍ଦରୀ ବୋଉ ଥିଲେ ମତେ ବୁଝେଇ ସୁଝେଇ କେତେ ସ୍ନେହ ଆଦରେ ଖୁଆଇ ଦେଇଥାନ୍ତା, ହେଲେ ତୁ
ଏତେ ସରଦା ଆଦର କରିବାକୁ ମୋ ପାଖରେ ବେଳ ନାହିଁ। ଇଚ୍ଛା ହେଲେ ଖାଅ, ଇଚ୍ଛା ହେଲେ ନ ଖାଅ। ଘରଟା ଯାକଙ୍କୁ ସ୍ନେହ ଆଦର କରିବାକୁ ମୁଁ ଚାକିରି କରିନି। ଆଲୋ ଆଲୋ ଆଲୋ, ଖାଉନ, ଏମିତି ବଲ ବଲ କରି ଚାହିଁଛ କଣ? ନା ତମ ସୁନ୍ଦରୀ ବୋଉ ନ ଆସିଲା ଯାଏ ତମେ ଏମିତି ଉପାସରେ ରହିବ? ମୁଁ ଯାଏଲୋ ମା, ଆଙ୍କ ସହିତ ଗପର ଗପର ହବା ଯାହା, ଚଷରୁ ଚୋପା ଛଡ଼େଇବା ସେଇଆ। ଶୁଣ, ମୁଁ ଆସିଲା ବେଳକୁ ଏଇ ଖାଇବା ଯେମିତି ଖାଇ ଦେଇଥିବ, ମୁଁ ଯେମିତି ପ୍ଲେଟ୍ ନ ପାଇଁ ଠିଆ ନ ହୁଏ।
ବାସନ ନବୁ ପରା କହୁଥିଲୁ, ଏଥର ନେ। ବାସନ ନବୁ, ତା ସାଙ୍ଗରେ ଖାଇବା ବି ଗୋଟେଇକି ନବୁ। ହେ ଠାକୁରେ, ମୋ ସୁନ୍ଦରୀ ବୋଉକୁ ଶୀଘ୍ର ଶୀଘ୍ର ଫେରେଇ ଆଣ। ସିଏ ନଥିଲେ ନା ମତେ ଜମା ଭଲ ଲାଗୁନି। ଏଇ ଦେଖୁନ, ମୁଁ କେମିତି ଖାଇବା ଗୁଡାକ ତଳେ ରାଗିକି ଫୋପାଡ଼ି ଦେଲି। ମୁଁ ତ ଆଜି ଉପାସରେ ରହିବି। ମୁଁ ଉପାସରେ ରହିଲେ ତମକୁ ଭଲ ଲାଗିବ? ଭଲ ଲାଗିବନି ନା? ତମେ ଯେତେ ଶୀଘ୍ର ପାରୁଛ ମୋ ସୁନ୍ଦରୀ ବୋଉକୁ ଫେରେଇ ଆଣ, ଫେରେଇ ଆଣ।
ବୁଝିଲ, ମିଲି ଆମର ସେତିକି ପୁଣ୍ୟ କରିଥିଲା ବୋଲି ଆଜି ସେଇଭଳିଆ ଶାଶୁଘର ଆଉ ସେଇଭଳିଆ ସ୍ୱାମୀ ବି ପାଇଛି। ନହେଲେ ସେମାନେ କିଏ ନା ଆମେ କିଏ?
ଜୁଆଇଁ ବାବୁଙ୍କୁ ଖୁଆଇ ଦେଉଥିବାର ଦେଖି ସୁଭଦ୍ରା ବୋଧେ ଏତେ କଥା ଭାବି ଦେଇଛି। ହେଲେ ସେ କୁଆଡ଼ୁ ଜାଣିବ ସତ କୋଉଟା ଆଉ ମିଛ କୋଉଟା?
ସତ କଥା ଜାଣିଲେ ତୋ ଚେତା ବୁଡ଼ିଯିବ ବୋଉ। ସତକୁ ସତ ଜାଗାରେ ରହିବାକୁ ଦେ। ତୋର ସେସବୁ ଜାଣିବା କିଛି ଦରକାର ନାହିଁ।
ଆରେ, ବାପ ଝିଅ ଦି ଜଣ ଯାକ ଘୁଙ୍ଗା ହେଇଗଲା ନା କ'ଣ? ଦି ଜଣଙ୍କ ମୁହଁରୁ କ'ଣ ବଚନ ବାହାରୁନି?
ନାହିଁ, କଥା କ'ଣ କି, ଖାଇଲା ବେଳେ କଥାବାର୍ତ୍ତା ହେବା ଠିକ୍ ନୁହେଁ।
ହଁ ହଁ, ସବୁ ଠିକ୍ ଭୁଲ ତମେ ମାନିକି ଅଛ।
ହେ ମା କାଳିଜାଇ, ମୋତେ ବୋଉ ଆଜି ନିଶ୍ଚୟ କହିବ ସହରୀ ବାବୁ ଯେଉଁ ଘରେ ରହୁଛନ୍ତି ସେଇ ଘରେ ଶୋଇବାକୁ। ମୁଁ କ'ଣ କରିବି?
ମିଲି, ତୁ ଖାଉଛୁ ନା କାହା କଥା ଭାବୁଛୁ? ସେତେବେଳୁ ବସିଲୁଣି, ଥାଳିରେ ଯେମିତି କି ସେମିତି ସବୁ ଥୁଆ ହେଇଛି।
ବୋଉ, ଗୋଟେ କଥା କହିବି?
କହୁନୁ, ତୋ ମୁହଁରୁ ପଦେ କଥା ଶୁଣିବା ପାଇଁ ମୁଁ ତ ସେତେବେଳୁ ବସିଛି।
ବୋଉ, ମୋର ଆଜି ଭାରି ଇଚ୍ଛା ହେଉଛି ତମ ଦି ଜଣଙ୍କ ପାଖରେ ଟିକେ ଶୋଇବାକୁ। ବାହାଘର ପରଠାରୁ ମୁଁ ତମ ଦି ଜଣଙ୍କ ପାଖରେ ଟିକେ ବସିନି କି ଶୋଇନି, ସେଥିପାଇଁ ଭାବୁଛି।
ଆଲୋ ମା, ତୋର ଏପର୍ଯ୍ୟନ୍ତ ପିଲାଳିଆମି ଢଙ୍ଗ ଗଲାନି। ବାହାଘର ପରେ କିଏ କ'ଣ କୋଉଠି ବାପା ମାଆଙ୍କ ପାଖରେ ଶୁଏ? ତା ଛଡ଼ା ଜୋଇଁ ବାବୁଙ୍କ ଅବସ୍ଥା ବି ବର୍ତ୍ତମାନ ଏମିତି, ରାତି ଅଧରେ କେତେବେଳେ କ'ଣ ଦରକାର ପଡ଼ିବ, ତୁ ପାଖରେ ଥିଲେ ସିନା ଦବୁ।
ହେଲେ ବୋଉ।
ଆଜି ନୁହେଁ, ଆଉ କେବେ ମୋ ପାଖରେ ଶୋଇବୁ, ବୁଝିଲୁ? ଆଜି ଜ୍ୱାଇଁ ବାବୁଙ୍କ ପାଖ ଛାଡ଼ି କୁଆଡ଼େ ଯାଆନା।
କ'ଣ ହେଲା? କିଛି କହିବୁ?
ନା, କିଛି କହିବାର ନାହିଁ। ହେଲେ।
ହେଲେ? ହେଲେ କ'ଣ?
ମୋତେ ଏଇ ଘରେ ଶୋଇବାକୁ ହବ।
ହଁ।
ନା, ମାନେ ଏଇଥିପାଇଁ ବୋଉ ମୋତେ ଏଇ ଘରେ ଶୋଇବାକୁ କହିଲା। ତମର ଯେଉଁ ଅବସ୍ଥା, କେତେବେଳେ କୋଉ କଥା।
ମୋର କିଛି ହେବନି, ମୁଁ ମ୍ୟାନେଜ୍ କରିନେବି। ତୁ କିନ୍ତୁ ଏଠୁ ଗଲୁ ଯା।
ମୁଁ ଯାଇପାରିବିନି। ମୁଁ ଯଦି ଏଠୁ ଏବେ ଚାଲିଯିବି ତାହେଲେ ବୋଉ ସନ୍ଦେହ କରିବ ଆଉ 100ଟା କଥା ପଚାରିକି ମୋ ମୁଣ୍ଡକୁ ଖରାପ କରିଦେବ।
ତୁ ଏଠୁ ନଗଲେ ମୋ ମୁଣ୍ଡ ଖରାପ ହେଇଯିବ। ତା ଛଡ଼ା ତୁ କେମିତି ଭାବିପାରୁଛୁ ଏଠି ଶୋଇବୁ ବୋଲି? କେମିତି ଏଠି ଶୋଇପାରିବୁ?
ମୁଁ ଏଇଠି ତଳେ ମସିଣା ପାରିକି ଶୋଇଯିବି, ତମର କିଛି ଅସୁବିଧା ହେବନି।
ଦେଖେ।
ଦେଖ, ତମେ ଆଉ କିଛି କୁହନି। ମୁଁ ଚାହୁଁନି ଯେ ବୋଉ ସବୁ ସତ କଥା ଜାଣୁ ଆଉ ଏଠି 7 ଖଣ୍ଡ ରାମାୟଣ ହଉ। ଦେଖିଲ, ଏବେ ଆଉ କିଛି ଅସୁବିଧା ହେବନି ତ? ହଁ, ଅସୁବିଧା କ'ଣ ହେବ? ତମେ ତ ସେପଟେ ଶୋଇବ, ଆଉ ମୁଁ ଏପଟେ ଶୋଇବି।